ପ୍ରସ୍ତୁତ ହେଉଛି ଉତ୍କୃଷ୍ଟ ମାନର ସାନିଟାରୀ ନାପକିନ୍। କମ୍ ଦାମରେ ଭଲ ଜିନିଷ, ବଜାରରେ ରହିଛି ଏହାର ଭଲ ଚାହିଦା। ବ୍ୟବହାର କରିବା ପାଇଁ ମହିଳାମାନେ ମଧ୍ୟ ହେଉଛନ୍ତି ଆକୃଷ୍ଟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ସାନିଟାରୀ ନାପକିନ୍ ଆଜିକାଲି ବଜାରରେ ନୂଆ ସତ, ହେଲେ ଏହାକୁ ପ୍ରସ୍ତୁତ କରୁଛନ୍ତି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳର ଶିକ୍ଷକ ବାସୁଦେବ ଜେନା ଏବଂ ଗୃହିଣୀ ବିଜୟଲକ୍ଷ୍ମୀ ଜେନାଙ୍କ ଝିଅ ବୈଶାଖୀ ଜେନା। ବୟସ ହେଉଛି ମାତ୍ର 27 ବର୍ଷ। ବ୍ରାଣ୍ଡର ନାମ ରଖିଛନ୍ତି ଫ୍ଲୋରା। ସାଧାରଣତଃ ଆଜିକାଲି ପ୍ରତି ମହିଳା କିମ୍ବା ଯୁବତୀ ଏହାକୁ ବ୍ୟବହାର କରୁଛନ୍ତି। ଏହାକୁ ନେଇ ଅନେକ ସଚେତନତା ସହିତ ବିଜ୍ଞାପନ ମଧ୍ୟ ପ୍ରକାଶ ପାଉଛି। ଏହା ପୁରା ନିଆରା, କାରଣ ଏହା କୌଣସି ନାମୀଦାମୀ ବ୍ରାଣ୍ଡର ସାନିଟାରୀ ନାପକିନ୍ ପ୍ୟାଡ୍ ଠାରୁ କମ୍ ନୁହେଁ। ଏହାର ପ୍ରସ୍ତୁତି ପରିଷ୍କାର ପରିଚ୍ଛନ୍ନ ଏବଂ ମହିଳାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ରଖେ। ଏହାର ନାମ ରହିଛି ଫ୍ଲୋରା। ବୈଶାଖୀ ଯାଜପୁର ଚଣ୍ଡିଖୋଲ ଅଞ୍ଚଳରେ ଆଶାର କିରଣ ସାଜିଛନ୍ତି। ମହିଳାମାନେ ବ୍ୟବହାର କରୁଥିବା ସାନିଟାରୀ ନାପକିନ୍ ବା ପ୍ୟାଡ୍କୁ ନିଜେ ତିଆରି କରୁଛନ୍ତି ବୈଶାଖୀ। ଯେପରି ବଜାରରେ ମିଳୁଥିବା ପ୍ରସିଦ୍ଧ ବ୍ରାଣ୍ଡର ସାନିଟାରୀ ପ୍ୟାଡ୍ ଭଳି ବୈଶାଖୀ ଏଭଳି ଉଚ୍ଚକୋଟୀର ବ୍ୟବସାୟ ଆରମ୍ଭ କରି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଦେଉଛନ୍ତି ରୋଜଗାରର ସୁଯୋଗ।
ଇନ୍ସପାୟାର୍ଡ ହେଇଥିଲି, ମାନେ କେମିତି ୱିମେନ୍ ଏମ୍ପାୱାରମେଣ୍ଟ ଆଉ ୱିମେନ୍ ହାଇଜିନ୍ ଉପରେ କାମ କରିବା ପାଇଁ। ଆମର ଓଡ଼ିଶାରେ ବି ସେତେ ଫେସିଲିଟି ନାହିଁ ଏଇ ପ୍ରଡ଼କ୍ଟକୁ ନେଇକି, ମାନେ ପ୍ରଡ଼କ୍ସନ୍ ସେତେ ନାହିଁ ଓଡ଼ିଶାରେ ଆମର। ତ ସେଥିପାଇଁ ମୁଁ ଏଠି ପ୍ରଡ଼କ୍ସନ୍ ଷ୍ଟାର୍ଟ କଲି ଓଡ଼ିଶାରେ। ଆଉ ଆମ ଚଣ୍ଡିଖୋଲର ନାଁକୁ ବି କେମିତି ମାନେ ସମସ୍ତେ ଜାଣିବେ, ତ ସେଥିପାଇଁ ବି ଗୋଟେ ଛୋଟ ଷ୍ଟେପ୍ ଏଟା।
ବୈଶାଖ ମ୍ୟାମ୍ ଯେଉଁ ନୂଆ କମ୍ପାନୀ ଖୋଲିଲେ, ସେଇଟା ମୁଁ ଶୁଣିଲି, ଆସିଲି, ମ୍ୟାମ୍ ସାଙ୍ଗେ କଥା ହେଲି ଆଉ ଏଥିରେ କାମ କରୁଛି। ମୋ ସହିତ 10-12 ଜଣ ପିଲା ବି କାମ କରୁଛନ୍ତି। ଆଉ ଯେତିକି ମୁଁ ଇନକମ୍ କରୁଛି ମନ୍ଥଲି, ବହୁତ ଖୁସି ଅଛି। ଆଉ ମୁଁ ଚାହୁଁଛି ଯେଉଁ ପ୍ରଡ଼କ୍ଟ ଆମର ଫ୍ଲୋରାର, ସେଇଟା ଆମ ଓଡ଼ିଶା ସାରା, ଅଲରେଡ଼ି ଆମ ଇଣ୍ଡିଆ ସାରା ଯାଉ। ଆଉ ଲୋକ ଆକୁ ଯେଉଁ ୟୁଜ୍ କରୁଛନ୍ତି, ମାର୍କେଟ ଅଲରେଡ଼ି ମୁଁ ତ କରୁଛି, ଯାଜପୁର ଡିଷ୍ଟ୍ରିକ୍ଟରେ କରୁଛି, ଆଉ ତା ସହିତ ଭଦ୍ରକ, ଆମ କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ଇଏ ବି ଅଲରେଡ଼ି ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଚାହୁଁଛି ସାରା ଇଣ୍ଡିଆରେ ଆଉ ଓଡ଼ିଶାରେ ଚାଲୁ।
ତେବେ ପ୍ୟାଡ୍ ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଆନୁଷଙ୍ଗିକ ସରଞ୍ଜାମ ସହିତ ପ୍ୟାକିଂ କରିବା ପାଇଁ 10ରୁ ଉର୍ଦ୍ଧ୍ୱ ଯୁବତୀ ଏବେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇସାରିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୈଶାଖୀ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଗ୍ରାମାଞ୍ଚଳର ଯୁବତୀ ଏବଂ ମହିଳାମାନଙ୍କୁ ସାନିଟାରୀ ନାପକିନ୍ ବ୍ୟବହାର ସମ୍ପର୍କରେ ବୁଲି ବୁଲି ସଚେତନ ମଧ୍ୟ କରାଉଛନ୍ତି। ଭେଲୋର ୟୁନିଭର୍ସିଟିରୁ ବାୟୋଟେକ୍ରେ ଏମ୍ଏସ୍ସି କରି ବାଙ୍ଗାଲୋରରେ ଏକ କମ୍ପାନୀରେ ଚାକିରି କରୁଥିଲେ ବୈଶାଖୀ। ବୈଶାଖୀଙ୍କର ଚାକିରି ପ୍ରତି ଲାଗୁନଥିଲା ମନ। ସବୁ ସମୟରେ ନିଜେ କିଛି ଅଧିକ ଭଲ କରିବାର ରହିଥିଲା ଅଦମ୍ୟ ଇଚ୍ଛାଶକ୍ତି। ବାଙ୍ଗାଲୋରରୁ ଚାକିରି ଛାଡ଼ି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ନିଜ ଅଞ୍ଚଳ ପାଇଁ କିଛି କରିବାକୁ ସେ ଆଗ୍ରହ ପ୍ରକାଶ କରିଥିଲେ ଆଉ ଆରମ୍ଭ କରିଥିଲେ ସାନିଟାରୀ ପ୍ୟାଡ୍ ବ୍ୟବସାୟ। ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନଙ୍କୁ କମ୍ ଦରରେ ଏହି ସାନିଟାରୀ ପ୍ୟାଡ୍ ଯୋଗାଇ ଦିଆଯାଉଥିବା ବେଳେ ଏହାର ବ୍ୟବହାର ସମ୍ପର୍କରେ ମହିଳାମାନଙ୍କୁ ସେ ସଚେତନ ମଧ୍ୟ କରାନ୍ତି। ଆହୁରି ମଧ୍ୟ ତାଙ୍କ ଭିତରେ ଭରି ରହିଛି ଅନେକ ପ୍ରତିଭା, ଯାହା ବିବାହ, ବ୍ରତ, ଜନ୍ମଦିନ ଭଳି ପ୍ରୋଗ୍ରାମରେ ଆମେ ବ୍ୟବହାର କରୁଥିବା କେକ୍, ଯାହା ବୈଶାଖୀ ପ୍ରସ୍ତୁତ ମଧ୍ୟ କରିଥାନ୍ତି। ଏହାର ନାମ ସେ ରଖିଛନ୍ତି ମମ୍ସ ବେକେରୀ। ଏଭଳି ସ୍ୱାଦିଷ୍ଟ କେକ୍ର ଅର୍ଡର ସେ ଘରେ ବସି ଫୋନ୍ ଯୋଗେ ନେଇଥାନ୍ତି। ଆଉ ଏଭଳି ପ୍ରତିଭା ଥିବା ବୈଶାଖୀଙ୍କ ଭିତରେ ରହିଛି ଆଉ ଏକ ପ୍ରତିଭା। ସେ ମଧ୍ୟ ଅତି ଉଚ୍ଚକୋଟୀର ପେଣ୍ଟିଂ କରିବାରେ ମାହିର। ବୈଶାଖୀଙ୍କର ଏଭଳି ପ୍ରୟାସକୁ ପରିବାର ଲୋକେ ପ୍ରଶଂସା କରିବା ସହିତ ଆଗକୁ ଯିବା ପାଇଁ ଉତ୍ସାହିତ ମଧ୍ୟ କରୁଛନ୍ତି। ଖାଲି ପରିବାର କାହିଁକି, ବରଂ ସ୍ଥାନୀୟ ଲୋକେ ମଧ୍ୟ ବୈଶାଖୀଙ୍କର ଏପରି କାମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ସେ ନିଜ ପାଇଁ କରିବା ବଦଳରେ ସେ ତା'ର ନିଜେ ଚାହିଁଥିଲେ ନିଜ ପାଇଁ କିଛି କରିଥାନ୍ତା ଏକୁଟିଆ। ତାପରେ ଦେଖିଲା ଏଇ ସାନିଟାଇଜର୍ ନାପକିନ୍ର ବିଜନେସ୍ ଷ୍ଟାର୍ଟ କଲେ ସବୁ ଆଜିକାଲି ସ୍ତ୍ରୀ ଲୋକମାନେ ସବୁ ମାନେ ଲାଜ କରୁଛନ୍ତି, ସେ ବିଷୟରେ ମାନେ ଆଲୋଚନା ବି କରୁନାହାନ୍ତି। ଝିଅମାନେ, ସ୍ତ୍ରୀ ଲୋକମାନେ ତାଙ୍କର ହେଲ୍ଥର କେୟାର ନେଉନାହାନ୍ତି। ସେଇଥିପାଇଁ ସେ କହିଲେ, ଏଇଟା କଲେ ମୁଁ ମୋ ନିଜ ଅପେକ୍ଷା ଅନ୍ୟମାନଙ୍କର ବି କିଛି ତାଙ୍କୁ ସାହାଯ୍ୟ କରିବି। ତାଙ୍କ ଭିତରେ ଆୱାରନେସ୍ ବଢ଼େଇ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି, ବହୁତ ଗ୍ରୁପ୍ ମାନେ ମିଟିଂ ଡକେଇ ଝିଅମାନଙ୍କୁ ସବୁ ତାଙ୍କୁ ଏଥିରେ ସବୁ ଇନଭଲ୍ଭ କରି ତା ବିଜନେସ୍କୁ ଆଗକୁ ବଢ଼େଇ ଚାଲିଛି। ତ ଆମେ ବି ତା ପାଇଁ ବହୁତ ଗର୍ବିତ।
ମୁଁ ଚଣ୍ଡୀ ମନ୍ଦିର ଛକ ରହୁଛି। ଆଉ ଏଠି ଯେଉଁ ଗୋଟେ ସାନିଟାରୀ ପ୍ୟାଡ଼୍ର ଅଫିସ୍ ଖୋଲା ହେଇଥିଲା, ଆଉ ବୈଶାଖୀ ମ୍ୟାଡ଼ାମଙ୍କ ପ୍ରଚେଷ୍ଟାରେ ଯେଉଁ ସାନିଟାରୀ ପ୍ୟାଡ଼୍ ଆରମ୍ଭ ହୋଇଥିଲା, ସେଠି ଆମେ ରହିକି 5-7 ଜଣ ରହିକି ଏଠି ଆତ୍ମନିର୍ଭରଶୀଳ ହେଇପାରୁଛୁ।
ତେବେ ଆଜିର ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ବୈଶାଖୀ ସାଜିଛନ୍ତି ନିଛକ ଉଦାହରଣ ଆଉ ସୃଷ୍ଟି କରିପାରିଛନ୍ତି ଏକ ନିଆରା ପ୍ରୟାସ। ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।